ହ୍ୟାଲୋ, କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି? କାର୍ତ୍ତିକ ମାସ ଚାଲିଛି, ବିନା ଆଇଁଷରେ ଖାଇବାଟା ବି ବହୁତ ଟେଷ୍ଟି ଲାଗୁଛି। ଆଜି ଦେଖନ୍ତୁ, ବିନା ଆଇଁଷରେ ମୁଁ ଆଜି ପଖାଳ କରିଛି, ପଖାଳ ଭାତ। କାରଣ ଗରମ ଡାଲିଟା ଖାଇବାଟା ମୋତେ ବହୁତ ହିଁ କଷ୍ଟ, ସେଥିପାଇଁକା ମୁଁ ପଖାଳ ଖାଇଦେବାକୁ ବରଂ ପସନ୍ଦ କରେ। ଡାଲି ଲଗେଇନା ଭାତ ଖାଇବାଟା ଦିନେ ଅଧେ ହେଲେ ଚଳିବ, କିନ୍ତୁ ଏ କାର୍ତ୍ତିକ ମାସ ତ ପୁରା ମାସ ସାରା ସାଧା ନା, ସେଥିପାଇଁକା ମୁଁ ଡାଲି କରିନି, ଆଜି ପଖାଳ କରିଦେଇଛି ମୋ ପାଇଁକା। ଆଜି ସଣ୍ଡେରେ ଦେଖନ୍ତୁ ମୁଁ କ'ଣ କରିଛି। ଶାଗ ଭଜା, କାକୁଡ଼ି ଟିକେ କାଟିକିନା ନେଇ ଆସିଛି, ତା ସହିତ ପିଆଜ, କଞ୍ଚା ଲଙ୍କା, ଛତୁ ବେସର ଦେଇଦେଇଛି ଟିକେ। ଦେଖିବା, ବଢ଼ିଆ ଟେଷ୍ଟି ଅଛି। କାର୍ତ୍ତିକ ମାସ ସାରା ଟିକେ ଛତୁ ଆଉ ପନିର ଏସବୁ ଜିନିଷ ଟିକେ ଅଧିକା ଇଣ୍ଟରେଷ୍ଟ ଦିଏ ମୁଁ। ଆଉ ସୋୟାବିନ୍ ବଢ଼ି ବି ମୋତେ ଖାଇବାକୁ ବହୁତ ଭଲ ଲାଗେ। ପଖାଳ କାଲି ରାତିରେ ଯେହେତୁ ପଖାଳିଥିଲି, ପଖାଳ ଟେଷ୍ଟ ହିଁ ଏତେ ବଢ଼ିଆ ଅଛି, ଯାହା ହେଲେ ବି ଖାଇଯିବ। ସବୁ ଜିନିଷ ବହୁତ ବଢ଼ିଆ ଟେଷ୍ଟ ହେଇଛି।